୨୦୨୬ ସୁଦ୍ଧା ଖୋର୍ଦ୍ଧା-ବଲାଙ୍ଗୀର ରେଳପଥ କାମ ସରିବା ସହ ଗଡ଼ିବ ଟ୍ରେନ୍। ଆବଶ୍ୟକତା ଅନୁଯାୟୀ ଜମି ଅଧିଗ୍ରହଣ ଶେଷ ହୋଇଛି। ୭ଟି ଟନେଲ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି ଓ ସେଗୁଡ଼ିକରେ ବୈଷୟିକ କାର୍ଯ୍ୟ ଜାରି ରହିଛି ବୋଲି କହିଛନ୍ତି ଇଷ୍ଟକୋଷ୍ଟ ରେଲୱେର ଜେନେରାଲ ମ୍ୟାନେଜର ପରମେଶ୍ୱର ଫୁଙ୍କୱାଲ। ସେଭଳି ରଥଯାତ୍ରା ପୂର୍ବରୁ ପୁରୀ ରେଳ ଷ୍ଟେସନର ନବୀକରଣ କାମ ଶେଷ ହେବ। ସେଥିପାଇଁ ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ଜୋରସୋରରେ କାମ ଚାଲିଛି। ଏଥର ରଥଯାତ୍ରାକୁ ଆସୁଥିବା ରେଳଯାତ୍ରୀ ତଥା ପର୍ଯ୍ୟଟକଙ୍କୁ ନୂଆ ଅନୁଭୂତି ମିଳିବ ବୋଲି କହିଛନ୍ତି ଇଷ୍ଟକୋଷ୍ଟ ରେଲୱେର ଜେନେରାଲ ମ୍ୟାନେଜର। ୨୦୨୫-୨୬ ଆର୍ଥିକ ବର୍ଷରେ ପୂର୍ବତଟ ରେଳପଥ ମାଲ ପରିବହନ ଓ ଆୟ କ୍ଷେତ୍ରରେ ସଫଳତା ଅର୍ଜନ କରି ପୁଣି ଥରେ ଭାରତୀୟ ରେଲୱେରେ ଶୀର୍ଷ ସ୍ଥାନ ଅଧିକାର କରିଛି। ପୂର୍ବବର୍ଷ ତୁଳନାରେ ୨୭ ମିଲିୟନ ଟନ୍ ମାଲ ପରିବହନ ବଢ଼ିବା ସହ ନୂଆ ରେକର୍ଡ କରିଛି ପୂର୍ବତଟ ରେଲୱେ।
जय जगन्नाथ। अब हम प्लेटफॉर्म्स की सरफेसिंग पे और एडिशनल एस्केलेटर्स पे, इन सब सुविधाओं के ऊपर ध्यान दे रहे हैं। इसी तरह पुरी में हम लोगों ने काफ़ी अच्छी प्रगति की है और हम लोग इस साल की रथ यात्रा के लिए राज्य सरकार के साथ मिलकर काफ़ी हाई लेवल कोऑर्डिनेशन के साथ में हम लोग आगे बढ़ रहे हैं और हम ऐसी तैयारी कर रहे हैं कि इस बार जो हमारे सम्मानित यात्री हैं, जो पिलग्रिम्स हैं, उनको एक बहुत अच्छा अनुभव पुरी स्टेशन पे मिले कि नए स्टेशन बिल्डिंग, नया सर्कुलेटिंग एरिया और नई सुविधाओं के साथ हम उनका स्वागत कर सकें, ऐसा प्रयास हम लोग कर रहे हैं।